ପ୍ରତିମୂର୍ତ୍ତିଦାତା, ମୁଁ ତୁମକୁ ପାଇ ଧନ୍ୟ ହୋଇଛି ଜୀବନ ମୋହର ପ୍ରଭୁ। ହଁ ପ୍ରଭୁ, ମୁଁ ତୁମକୁ ପତି ରୂପରେ ପାଇ ଧନ୍ୟ ହୋଇଛି ଜୀବନ ମୋହର।
ପାର୍ବତୀ।
କିଏ? ଆରେ, ଇନ୍ଦ୍ରଦେବଙ୍କର ରାଣୀ ଶଚ୍ଚି ଦେବୀ।
ହଁ ପାର୍ବତୀ।
ହଠାତ୍ ହଠାତ୍ ଏପରି କୈଳାସ କନ୍ଦରେ?
ଏଇପଟେ ଫେରୁଥିଲି।
ହଁ।
ଭାବିଲି ଏଇଠାରେ ରୁହନ୍ତି ଲଙ୍ଗଳା ମହାଦେବ ଆଉ ତାଙ୍କ ପତ୍ନୀ ପାର୍ବତୀ।
ଶଚୀ!
ଦେଖା କରିବାକୁ ଚାଲି ଆସିଲି। ହେଲେ ପାର୍ବତୀ, ମୁଁ ତ ଏଠାରେ ଦେଖୁଛି କୌଣସି ରାଜଉଆସ ନାହିଁ।
ଶଚୀ!
ଦାସ ଦାସୀ କେହି ନାହାନ୍ତି।
ଶଚୀ!
ତୁମେ ଏକାକୀ ଏ ଗଛ ମୂଳରେ କାହାକୁ ପୂଜା କରୁଛ?
ତୁମେ କଣ ଭୁଲି ଯାଉଛ ଶଚୀ? ଏ କୈଳାସ କନ୍ଦର ହେଉଛି ସୁନ୍ଦର, ଆଉ ଏ ସୁନ୍ଦର ବନରେ ଆମର ଘର, ଆଉ ଏ ଘର ମଧ୍ୟରେ ପୂଜିଛି ମୋ ପତି ଦେବତାଙ୍କ ଶ୍ରୀଚରଣ।
ହେଲେ ତୁମର ଘର ଖଣ୍ଡେ ନାହିଁ।
ଶଚୀ!
ଧନ ରତ୍ନ ବୋଲି କିଛି ନାହିଁ।
ଶଚୀ!
ଭଲ ଖଣ୍ଡେ ଶାଢୀ ନାହିଁ। ତୁମେ ଖାଉଛ କଣ?
ଶଚୀ!
ବଞ୍ଚୁଛ କିପରି?
ଶଚୀ!
ତୁମେ କଣ ଏତେ ଦରିଦ୍ର?
ଏହି ବନର ଫଳମୂଳ ପତ୍ର ହେଉଛି ଆମ୍ଭର ଆହାର, ଆଉ ମୋ ପତି ଦେଇଥିବା ମଥାରେ ସିନ୍ଦୁର ହେଉଛି ସବୁଠାରୁ ମୋର ମୂଲ୍ୟବାନ ଅଳଙ୍କାର। ଆଉ ମୋର ଧନରତ୍ନ କଣ ହେବ କହିଲେ ଶଚୀ? ଆଉ ମୋର ଧନରତ୍ନ କଣ ହେବ? ଯେଉଁ ନାରୀର ମୁଖରେ ଲଜ୍ଜା ନାହିଁ, ରୂପକୁ ସଜାଇ ଦେଖାଇ ହୁଏ ଦୁନିଆ ଦାଣ୍ଡରେ, ଆଉ ଅହଙ୍କାରରେ ମନେ ମନେ ନିଜକୁ ଭାବୁଥାଏ ବଡ଼, ତାକୁ କଣ ସତୀ ପ୍ରତିବ୍ରତା କୁହନ୍ତି ଶଚୀ? ନା, ତାକୁ କୁହନ୍ତି ଗୋଟାଏ ବେଶ୍ୟା।
ଆରେ ପାର୍ବତୀ, ତୁ ବୋଧେ ଭୁଲି ଯାଉଛୁ ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ଶଚୀ। ଆରେ, ନାହିଁ ତୋର ଘର ଦ୍ୱାର, ନାହିଁ ତୋର ଫଳଗଛ, ଶ୍ମଶାନରେ ବାସ କରୁଛୁ।
ଶଚୀ!
ତୁ ପୁଣି ମତେ ବେଶ୍ୟା କହିବୁ, ବେଶ୍ୟା?
ମୁଁ କାହାଠାରୁ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ନୁହେଁ। ତୁମେ ମତେ ଅହଙ୍କାରରେ ମରୁଛ ସମାନ କହୁଛ ମୁଁ ଗୋଟେ ଭିକାରୁଣୀ, ମୋ ସ୍ୱାମୀ ଲଙ୍ଗଳା। ତୁମେ ମଧ୍ୟ ଭୁଲି ଯାଉଛ ଶଚୀ, ମୁଁ ଦିନେ ମହିଷାସୁରକୁ ବଧ କରିବା ପାଇଁ ଧାରଣ କରିଥିଲି ମହିଷମର୍ଦ୍ଦିନୀ ଦୁର୍ଗା ରୂପ।
ମୁଁ ସେ କଥା କିପରି ଭୁଲିଯିବି? ତୁମେ ସେଇ ମହିଷାସୁରକୁ ଦେଖାଇଥିଲ ତୋ ଭଳି ଚାନ୍ଦ। ଲଜ୍ଜା ଲାଗୁନି ମୁଖକୁ ତୋର?
ମୋର ଅବଶ୍ୟ ଶଚୀ, ସ୍ୱର୍ଗର ସୁନ୍ଦରୀ ଉର୍ବଶୀ, ରମ୍ଭା, ମେନକା, ରେଖା, ଅଭିଲେଖା, ଶ୍ରୀଲେଖା, ଏମାନେ ହେଉଛନ୍ତି ସମସ୍ତେ ସ୍ୱର୍ଗର ଗୋଟାଏ ଗୋଟାଏ ବେଶ୍ୟା।
ଆଲେ ଛାଡ଼ ଭିକାରୁଣୀ, ଦରିଦ୍ର ଘରଣୀ, ବନରେ କରିଛୁ ବାସନ। ଛାଡ଼ ଭିକାରୁଣୀ, ଦରିଦ୍ର ଘରଣୀ, ବନରେ କରିଛୁ ବାସନ।
ମୋହର ସିନ୍ଦୁର।
ଦେବର୍ଷି, ତୁମେ ପରା ପ୍ରଶଂସା କରି କହୁଥିଲ ଏ ଭିକାରୁଣୀ। ନାହିଁ ତାର ଘର ଦ୍ୱାର, ବସିବାକୁ ତାର ସ୍ଥାନ ନାହିଁ, ସେ ପୁଣି ମୋ ଠାରୁ ବଡ଼ ହେବ।
ତୁମେ କୁହ, ଏ ବେଶ୍ୟା କଳଙ୍କିନୀ ଉଲଗ୍ନ ଶଚୀଟା ବଡ଼ ନା ଏ ମହିଷମର୍ଦ୍ଦିନୀ ଦୁର୍ଗା ବଡ଼?
ନାରାୟଣ ନାରାୟଣ। ମୋର କନ୍ୟା ମାତା, ଏ ସାରା ବିଶ୍ୱ ମଧ୍ୟ କହୁଛି ମାତା ମହାଶକ୍ତି ମହିମା ପାର୍ବତୀ ବଡ଼, କିନ୍ତୁ ତୁମେ ମତେ ନାରାୟଣ।
ଦେବର୍ଷି, ତୁମେ ମତେ ନୀଚ କହୁଛ, ନୀଚ। ଏ ଚଣ୍ଡାଳୀକି କହୁଛ ବଡ଼? ନାଇଁ ଦେବର୍ଷି, ନାଇଁ। ଏ ସାରା ବିଶ୍ୱ କହିବ ଦେବରାଜ ଇନ୍ଦ୍ରଙ୍କ ଘରଣୀ ସବୁଠାରୁ ଶ୍ରେଷ୍ଠ।
ନାଇଁ, ସମସ୍ତେ କହିବେ ଏ ଭୋଳାନାଥ ଶିବଙ୍କ ଘରଣୀ ଶିବାନୀ ବଡ଼।
ଚୁପ୍ କର ଭିକାରୁଣୀ।
ଏ ବେଶ୍ୟା କଳଙ୍କିନୀ, ଅସନକୁ ସଂଯତ କରି କଥାବାର୍ତ୍ତା କର କହୁଛି।
ଚୁପ୍ କର।
ନାରାୟଣ, ଶାନ୍ତ ହୁଅ ମାତା, ଶାନ୍ତ ହୁଅ ନାରାୟଣ। ଯଦି ମୋ କଥାକୁ ବିଶ୍ୱାସ ନ ହେଉଛି, ତାହେଲେ ଅଛନ୍ତି ଜଣେ ଜ୍ଞାନୀ ମାନୀ ବିଚାରକ ରାଜା ପରମ। ସେ ନିଶ୍ଚୟ ତମ ଦୁହିଁଙ୍କର କରିପାରିବେ ସମାଧାନ। ନାରାୟଣ ନାରାୟଣ।
ତୁମେ ସତ୍ୟ କହୁଛ ଦେବର୍ଷି। ହେଲେ ଦେବର୍ଷି, ସେ ରାଜାର କେଉଁଠାରେ ବାସ?
ନାରାୟଣ ନାରାୟଣ। ଶୁଣ ମାତା ମୋହରା ଗିରା, ମୋହରା ଗିରା, ମୋହରା ଗିରା, କ୍ରୋଧ ଶାନ୍ତ କର ତୁମର। ଶୁଣ ମାତା ମୋହରା ଗିରା, ମୋହରା ଗିରା, ମୋହରା ଗିରା, କ୍ରୋଧ ଶାନ୍ତ କର ତୁମର। ଅଟଇ ପବିତ୍ର ସେ ରାଜା ଚରିତ୍ର, ଅଟଇ ପବିତ୍ର ସେ ରାଜା ଚରିତ୍ର, ସଂସାର ଗାଉଛି ଗାଥା ତାହାର। ଶୁଣ ମାତା। ଯିବ ରାଜା କୁଞ୍ଜ କଡ଼କୁ, ପାଇବ ତ ବିଚାର। ରାଜା କୁଞ୍ଜଗଡ଼ ପୁରଞ୍ଜୟ ବୀର, ରାଜା କୁଞ୍ଜଗଡ଼ ପୁରଞ୍ଜୟ ବୀର, ନିଶ୍ଚୟ ଦେବେ ମା ତୁମ ବିଚାର। ଶୁଣ ମାତା। ତୁମେ ଯିବ ତାଙ୍କର ପୁର, ସେ ଦେବେ ତୁମ ବିଚାର। ବଡ଼ ସାନ ମାନି ଫେରିବ ଧରଣୀ, ବଡ଼ ସାନ ମାନି ଫେରିବ ଧରଣୀ, ଆସ୍ତେ ଧୀରେ ଘେନ ମୋହର କଥା। ଶୁଣ ମାତା। ନାରାୟଣ ନାରାୟଣ।
ତୁମେ ଠିକ କହିଛ ଦେବର୍ଷି। ଆମ୍ଭ ବାକ୍ୟକୁ ରକ୍ଷା କରି ଆମ୍ଭେ ବେନି ନିଶ୍ଚୟ ଯିବୁ ସେହି ରାଜା ବିଚାରକ ପାଶେ। ଆଉ ବିଚାରରେ ଯଦି କରେ ପକ୍ଷପାତ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଦେବର୍ଷି ତାହାର ସର୍ବସ୍ୱ। କାରଣ ମୁଁ ହେଉଛି ଶିବଙ୍କର ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ମହିଷମର୍ଦ୍ଦିନୀ ଦୁର୍ଗା।
ଆଉ ଅଧିକ କହି ସମୟ ନଷ୍ଟ କରିନି।
ଆଚ୍ଛା।
ଚାଲ ସେ ରାଜର୍ଷି ରାଜାର ନିକଟକୁ। ଆଉ ଦେଖିବୁ, ପରୀକ୍ଷା କଲେ ଜଣା ପଡିବ କିଏ ହେଉଛି ବଡ ଆଉ କିଏ ହେଉଛି।
ତେବେ ଚାଲ ବେଶ୍ୟା କଳଙ୍କିନୀ ଉଲଗ୍ନ ଶଚୀ, ଯିବା ସେହି ରାଜା ପୁରଞ୍ଜୟ ନିକଟେ। ସେହିଠାରେ ହୋଇବ ବିଚାର ଆମ ବେଣୀଙ୍କର ମଧ୍ୟରୁ କିଏ ହେବ ବଡ଼ ଏବଂ କିଏ ସାନ।
ଆଉ ହେଲା ନା ଚାଣ୍ଡାଳୁଣୀ, ଦେଖିବୁ ଏ ବିଶ୍ୱରେ ଏକମାତ୍ର ଶକ୍ତି ଇଏ।
ସମସ୍ତେ ଦେଖିବେ, ଏ ଶିବଙ୍କ ଘରଣୀ ଶିବାନୀ ହେବ ବଡ଼ ଏ ଦୁନିଆ ଦାଣ୍ଡରେ, ଆହା, ଦୁନିଆ ଦାଣ୍ଡରେ।
ଚାମୁଣ୍ଡ ଭିକାରୁଣୀ, ଦେଖିବୁ ଏ ଇନ୍ଦ୍ରଙ୍କ ଘରଣୀ ଶଚ୍ଚି ସବୁଠାରୁ ହେବ ବଡ। କାହିଁକି ନା ମୁଁ ବଡ ଥିଲି, ରହିବି ଏ ବିଶ୍ୱ ଦରବାରେ। ଆଉ ମୁଁ ଯଦି ନୀଚ ହୋଇଯାଏ, ମୁଁ ମଧ୍ୟ କାହାରିକୁ ନ କରିବି କ୍ଷମା। ଅନୁଭୂତି ନ ବଞ୍ଚିବ ଏ ଧରାରେ, ଧ୍ୱଂସ ହେଇଯିବ ଏ ଧରା। କାହିଁକି ନା ମୋ ପତି ହେଉଛନ୍ତି ଦେବରାଜ ଇନ୍ଦ୍ର, ଆଉ ମୁଁ ତାଙ୍କ ଘରଣୀ ସତୀ। ହଁ ହଁ, ସତୀ।
ମାତା, ମାତା, ନାରାୟଣ ନାରାୟଣ। ଲାଗିଗଲା କଳି ଶଚ୍ଚି ଆଉ ପାର୍ବତୀଙ୍କ ମଧ୍ୟରେ। ହେଲେ ଦେଖିବା, ଚାଲିଗଲେ ରାଜା ପୁରଞ୍ଜୟ ପାଶେ। ହେଲେ ଦେଖିବା କିପରି ହେବେନି ବିଚାର। ଯାହାକୁ କରିବେ ସାନ, ସେ ଜାଳିଦେବ ବିକ୍ରମାଦିତ୍ୟଙ୍କ ପରି ରାଜାର ସଂସାର। ରକ୍ଷା କର ନାରାୟଣ, ରକ୍ଷା କର। ନାରାୟଣ ନାରାୟଣ।